ସୁଭଦ୍ରା ଯୋଜନା ଭିତରେ ମୁଁ ଆପଣଙ୍କୁ କହିସାରିଛି, ଇଏ ହେଉଛି 5 ବର୍ଷୀୟ ଯାତ୍ରା ଯୋଜନା। ଘଡ଼ିକେ ଘୋଡ଼ା ଛୁଟିବ। ପଇସା ପାଇବା ପୂର୍ବଦିନ ବି ପ୍ରିପେୟାର ରହିବା ଦରକାର ମହିଳାମାନେ। ପରିବର୍ତ୍ତନ ହେବ, ନିୟମରେ କିଛି ଗୋଟେ ପରିବର୍ତ୍ତନ ହେବ। କହିବେ କି 9 ମାସ ଭିତରେ ମହିଳାମାନେ କେତେ ସଶକ୍ତ ହେଇଯାଇଛନ୍ତି, ଯାହାର ଶକ୍ତି ପ୍ରଦର୍ଶନ କରିବାକୁ ବାହାରି ଯାଇଛନ୍ତି? ମୁଖ୍ୟମନ୍ତ୍ରୀ ମହୋଦୟା ପ୍ରଭାତୀ ପରିଡ଼ା ମହୋଦୟା ସୁଭଦ୍ରା ଯୋଜନାର ଚେୟାରପର୍ସନ ପାଇଁ ଚାହିଁବି, ଆପଣ ଦେଖିଥିବେ ଉତ୍କର୍ଷ ଓଡ଼ିଶାରେ କହିଲେ ସୁଭଦ୍ରାରୁ ମୁଦ୍ରା, ଏବେ ସୁଭଦ୍ରା ଶକ୍ତି ମେଳା। ଗୋଟିଏ ଯୋଜନା ଆଜି ବିଫଳ। ସୁଭଦ୍ରା ଶକ୍ତି ମେଳା ନାମ ପରିବର୍ତ୍ତନ, ଯେଉଁ ନାଁ ପରିବର୍ତ୍ତନର ବାସ୍ନା ଜୋରରେ ଆସୁଛି। ଆଉ ମହିଳାମାନଙ୍କ ଶକ୍ତିକୁ ପ୍ରଦର୍ଶନ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ନିଜକୁ ଶକ୍ତିମାନ, ମହିଳା ଶକ୍ତିମାନ ଦେଖିବାର ସ୍ୱପ୍ନ ଦେଖାଉଛନ୍ତି। ସରକାର ମିଶନ ଶକ୍ତିକୁ ହଜେଇ ଦେବା ପାଇଁ ଗୋଟେ ହାୱା କ୍ରିଏଟ୍ କରି ମିଶନ ଶକ୍ତି ନାଁକୁ ହଜେଇ ଦେବା, କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଏଇଟା ତାଙ୍କର ପୁରୁଣା ଅଭ୍ୟାସଗତ ରୋଗ। ପଛରେ 100 ସଫିକ୍ସ ଲଗେଇ 100 ଉପନାମ ବାହାର କରି ନିଜର ମାର୍କେଟିଂ କରାଯାଉଛି। ତାହାଣ୍ଡୁ ଗୋଟିଏ ଚିପିଲେ ଆପଣ ଜାଣିବେ ଭାତ ହେଇଛି କି ନାହିଁ। ପ୍ରଥମେ ସରକାର ପରେ ମହିଳା ଉପମୁଖ୍ୟମନ୍ତ୍ରୀ ଆପଣ ଦେଖିବେ, ପ୍ରଥମେ ସୁଭଦ୍ରା ଯୋଜନା ତଥା ତା ଚେୟାରମ୍ୟାନ୍ ସେ ପରା 100 ଥର ଝୁଣ୍ଟିଲେଣି। ସରକାର ଅଭ୍ୟାସଗତ ରୋଗ, ତେଣୁ ନିଜ ବିଫଳତାକୁ ଲୁଚେଇବାର ପ୍ରୟାସ, ନିଜ ସୁଭଦ୍ରା ଯୋଜନା ବିଫଳ ଯୋଜନା ମହିଳାମାନଙ୍କ ମୁଣ୍ଡରୁ ବାହାର କରିବା ପାଇଁ ଏବଂ ନାଁ ପରିବର୍ତ୍ତନର ହିଁ ପ୍ରୟାସ। ଯେଉଁ କହିଥିଲେ ମହିଳାମାନେ ଝୁଣ୍ଟିବେନି, ସବୁ ଝୁଣ୍ଟିକି ପଡ଼ିଛନ୍ତି ଲୋୟର ପିଏମ୍ଜିରେ। ଉଜ୍ଜଳାମାନଙ୍କ ଭବିଷ୍ୟତ ଉଜ୍ୱଳିତ ନାହିଁ। ମାନଙ୍କ ବାହାଘର, ଝିଅମାନଙ୍କ ବାହାଘରକୁ ଦେବେ, ପଢ଼ିବାକୁ ଦେବେ, ଏଜୁକେସନକୁ ଦେବେ, ସେ କଥା ଛାଡ଼ନ୍ତୁ, ବହୁତ ଦୂର କଥା। ତେଣୁ ପ୍ରଥମେ ଝୁଣ୍ଟି ସାରିଛନ୍ତି ଆଗ ଯେଉଁ ଯୋଜନା ମ୍ୟାନିଫେଷ୍ଟୋରେ ଥିଲା ଚାଲୁ, କିନ୍ତୁ 9 ମାସରେ ବର୍ତ୍ତମାନ ଯେଉଁଟା ଚାଲିଛି ଜନତା ମଇଦାନରେ 9 ଦିନ ଧରି ସୁଭଦ୍ରା ଶକ୍ତି ମେଳା ଚାଲିଛି।